ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସ୍ବର୍ଗତ ସରୋଜିନୀ ରଥଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଈଶାଣୀ ବାସନ୍ତୀ ଦୁର୍ଗା ମଣ୍ଡପରେ ସ୍ବର୍ଗତ ସରୋଜିନୀ ରଥଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ହର୍ସ ପାୱାର କ୍ଲବ ଏବଂ ବୈଶାଖୀ ମହୋତ୍ସବ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ବର୍ଗତ ସରୋଜିନୀ ରଥଙ୍କ ସୁପୁତ୍ରମାନେ ହେଲେ ଡକ୍ଟର ପ୍ରଦୀପ କୁମାର ରଥ, ଶରତ କୁମାର ରଥ, ଦିଲୀପ କୁମାର ରଥ, ହେମନ୍ତ କୁମାର ରଥ ପ୍ରମୁଖ ଉପସ୍ଥିତ ରହି ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈଶାଖୀ ମହୋତ୍ସବର ସଭାପତି ଅଶୋକ କୁମାର ସେନାପତି, କବି ଶ୍ରୀଦେବ, ସାଧାରଣ ସମ୍ପାଦକ ଭାଗବତ ସାହୁ, ନରେନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ରାଉତ ପ୍ରମୁଖ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସ୍ବର୍ଗତ ସରୋଜିନୀ ରଥଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ନୀରବ ପ୍ରାର୍ଥନା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଶିଶୁ ରୋଗ, ଶଲ୍ୟ ଚିକିତ୍ସା, ସ୍ତ୍ରୀ ରୋଗ, ENT medicine ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ମାଗଣାରେ ରୋଗୀ ଚିକିତ୍ସା କରିଥିଲେ। ଏହି ଶିବିରରେ 400ରୁ ଉର୍ଦ୍ଧ୍ୱ ରୋଗୀ ମାଗଣା ସ୍ୱାସ୍ଥ୍ୟ ଶିବିରରେ ପହଞ୍ଚି ଚିକିତ୍ସିତ ହୋଇଥିଲେ। ଡକ୍ଟର ପ୍ରଦୀପ କୁମାର ରଥ ସମସ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।
ଡକ୍ଟର ଗୌରଚନ୍ଦ୍ର ଜେନାଙ୍କୁ ଅନୁରୋଧ କରିବି, ସେ ଆସିବେ, ଦୀପ ପ୍ରଜ୍ୱଳନ କରିବେ।
ଏଠି ଏଇ ଯେ ସରୋଜିନୀ ରଥ, ହଁ, ସରୋଜିନୀ ରଥ ସେ ଧର୍ମପରାୟଣ ସ୍ତ୍ରୀ ଲୋକ ଥିଲେ। ସେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ସେ ଗତ ବର୍ଷ ଏକ୍ସପାୟାର କରିଯାଇଛନ୍ତି। ସେ କଣନ୍ତି ଏ ଅଞ୍ଚଳର ଧର୍ମପରାୟଣ ଲୋକ ଥିଲେ, ମୁନି ସମାଜକୁ ର ମଧ୍ୟ ମେମ୍ବର ହେଇକି ଲୋକମାନଙ୍କୁ ଶିଖଉଥିଲେ। ସେ ତାଙ୍କର ବିୟୋଗ ଘଟିଛି। ତାଙ୍କର ଯେ ପୁତ୍ର, ସେ ଜଣେ ଡାକ୍ତର ଆମର ପ୍ରଦୀପ କୁମାର, ଡକ୍ଟର ପ୍ରଦୀପ କୁମାର ରଥ। ଆଉ ଅନ୍ୟମାନେ ଭାଇ, ଅନ୍ୟ ପୁଅମାନେ ମଧ୍ୟ ହାଇଲି ଏଷ୍ଟାବ୍ଲିଶ। ସେ ତାଙ୍କ ସ୍ମରଣ କରିବା ପାଇଁ, ତାଙ୍କ ସ୍ମରଣାର୍ଥେ ଏଇ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିଛନ୍ତି। ଏ ଲୋକମାନଙ୍କୁ, ଏ ଯେ ଜନଜାତି ଅଞ୍ଚଳର ଲୋକ, ଏଟା ଜନଜାତି ଆଉ କଣନ୍ତି ଆପଣଙ୍କର ଅଞ୍ଚଳ ଲୋକମାନେ ବହୁତ, ଏଠିକାର ଲୋକମାନେ ଚିକିତ୍ସା ନ ପାରିକି ବିଭିନ୍ନ ଅଧିକାଂଶ ଜଣାପଡ଼ୁଛି ଯେ ଅଧିକାଂଶ ଲୋକଙ୍କୁ ବ୍ଲଡ଼ ପ୍ରେସର ଅଛି, କାହାକୁ ଡାଇବେଟିସ୍ ଅଛି, ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ସେମାନଙ୍କୁ ଏ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆୟୋଜନ କରାହେଇଛି। ଯାହା ହଉ, ବହୁତ ଲୋକ ଆଜି ସମାଗମ ହେଇଛନ୍ତି ଆଉ ଏ ସ୍ୱାସ୍ଥ୍ୟ ଶିବିର ଚାଲିଛି। ଆମେ ଭାବୁଛେ ଏଇଭଳି ପ୍ରତିବର୍ଷ ସ୍ୱାସ୍ଥ୍ୟ ଶିବିର ଆମର ବୈଶାଖୀ ମହୋତ୍ସବ ତରଫରୁ, ହର୍ସ ପାୱାର କ୍ଲବ ତରଫରୁ ଏଟା ଅନୁଷ୍ଠିତ କରିବୁ। ଆଉ ଲୋକମାନଙ୍କୁ ସୁସ୍ଥ ରହିବା ପାଇଁ, ସୁସ୍ଥ ଜୀବନ କଟିବା ପାଇଁ କେମିତି ରହିପାରିବେ, ସେସବୁ ବ୍ୟବସ୍ଥା କରିବୁ। ଏଇ ଉଦ୍ଦେଶ୍ୟରେ ଆମେ ଏଟାକୁ ଅନୁଷ୍ଠିତ କରୁଛୁ ଏଇ ବର୍ଷ।
ଏଇଟା ଗୋଟେ ଜନସେବା ପାଇଁ ଆୟୋଜନ କରାହେଇଛି। ଆଉ ଆମର ଏଇ ଯେଉଁ ସାନ ଭାଇ ଡକ୍ଟର ପ୍ରଦୀପ କୁମାର ରଥ, ସିଏ ଏଟାକୁ ସ୍ପେସିଆଲି ତାଙ୍କର ନିଜର ମୋଟିଭେସନ୍ ଉପରେ ଜିନିଷଟାକୁ ଆୟୋଜନ କରିଛନ୍ତି। ଆଉ ଏଇ ଲୋକାଲ ଲୋକଙ୍କୁ କିଛି ସେବା ଦେବା ପାଇଁ, ଯେଉଁମାନେ କି ଅନେକ ସମୟରେ ହସ୍ପିଟାଲ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ସେମାନଙ୍କୁ ସବୁ ଗୋଟେ ଘର ପାଖରେ ଏମିତିଆ ଶିବିର ଆୟୋଜନ ହେଲେ ସେମାନଙ୍କୁ ସୁବିଧାରେ ଏସବୁ ସେବା ମିଳିଯିବ ବୋଲି ସେଇ ହିସାବରେ ଗୋଟେ ଆୟୋଜନ କରାହେଇଛି। ଏଥିରେ ଲୋକାଲ ଲୋକଙ୍କର ସହଯୋଗ ମଧ୍ୟ ବହୁତ ରହିଛି।
ଆପଣ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ମାଗଣା ସ୍ୱାସ୍ଥ୍ୟ ଶିବିର କରୁଛନ୍ତି। ଆପଣଙ୍କ ଏଇ ପ୍ରତି ବର୍ଷ ଏଇ ଶ୍ରାଦ୍ଧବାର୍ଷିକରେ କରିବେ ନା କ'ଣ ଆଉ କିଛି ଅଲଗା?
ନାଇଁ, ଉଦ୍ଦେଶ୍ୟ ଆଶା ତ ରହିଛି ଯେ ହେଉଛି ଏଇ ଆୟୋଜନ ଏଇଥିରେ କରାଯିବ ବୋଲି। ବାକି ଖାଲି ବାକି ଜିନିଷ ଦେଖିକି, ସେ ସମୟ ଦେଖିକି ଯାହା କିଛି କରାଯିବ। କିନ୍ତୁ ଏଇ ଶ୍ରାଦ୍ଧ ବାର୍ଷିକୀରେ ଆୟୋଜନ କରିବା ବୋଲି ଆମେ ପ୍ରସ୍ତାବ ରଖିଛୁ ଏବେ।
ଆପଣ ପ୍ରତିବର୍ଷ ଏଇଟା ଆୟୋଜନ କରିବେ?
ଆୟୋଜନ କରାଯିବ ବୋଲି ଆଶା ରଖାଯାଇଛି।
ଆଜି ଆପଣଙ୍କର ଏଇ ମାଗଣା ସ୍ୱାସ୍ଥ୍ୟ ଶିବିର ଆଜି କେତେ ଲୋକ ଆଜି?
ଆଜି ଏଠି ବର୍ତ୍ତମାନ ସୁଦ୍ଧା 120ରୁ ଅଧିକ ଲୋକ ଯାଇସାରିଲେଣି ଦେଖେଇକି। ବାକି ଆଉ ଆଶା କରୁଛୁ ଯେ ଆମେ 200 ଲୋକ ଉପରେ ହେବେ ବୋଲି।
କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ?
ଏଇଟା ଦିନ 3ଟା ପର୍ଯ୍ୟନ୍ତ ଚାଲିବ।
ଆଶା କରୁଛନ୍ତି 3ଟା ଭିତରେ କେତେ ଲୋକ ଆସିବେ ବୋଲି?
250 ଖଣ୍ଡେ ଲୋକ ଆସିବେ ବୋଲି, ଆମେ 250-300 ଲୋକ ଆସିବେ ବୋଲି ଆଶା କରୁଛୁ।
କ'ଣ କ'ଣ ଆପଣଙ୍କର ରୋଗର ବିଭାଗର କ'ଣ କ'ଣ ଚିକିତ୍ସା?
ଏଥିରେ ସବୁ ବିଭାଗ ପ୍ରାୟ ଅଛି, ଅର୍ଥୋପେଡିକ୍ ସର୍ଜରୀ, ମେଡ଼ିସିନ, ଗାଇନିକ୍ ଆଉ ପେଡ଼ିଆଟ୍ରିକ୍, ଇଭେନ୍ ଆପଣଙ୍କର ଏଇ ଯେଉଁ BP ବଗେରା, BP ମଧ୍ୟ ଚେକ୍ କରାହେଉଛି, ଏଇସବୁ ହେଉଛି ଆଉ।
Bureau report, Utkal 24 news.